ହଁ, ତ ସଂସ୍କୃତି ଅଛେ।
ହଁ, କେନ୍ କେନ୍ଟା କହ ତ।
ଶାଲି ରମ୍ଭା କର୍କଟ, ଶାଲି ରମ୍ଭା କର୍କଟ ବେନୁ ଲାଡ଼।
ହଁ। ନାଡ଼।
ହଁ, ବିନାଶ କାଲେ ଫଳବୋଧ ବହନ୍ତି।
ହଁ, ବେଶ। ମଲା ବେଲେ କେନ୍ ଜିନିଷଟା ଫଲ ଦେସି ବୋଲି ପଚରଲା।
ହଁ।
ଆର ସାଂସ୍କୃତିକ ଶ୍ଲୋକ କହିଲା।
ହଁ, ଶାଲି।
ବେଶ।
ଶାଲି କାହାକେ କୁହାଯାଏ?
ଶାଳି ବେଲେ ଧାନ ଗଛ।
ଆଚ୍ଛା।
ଧାନ ଗଛ ନି ଅଛେ?
ହଁ।
ସେ ଧାନ ଫଲଲେ କଇଁ ମରି ଯାଏସି।
ହଁ। ଆଚ୍ଛା।
ମରସି କି ନାଇଁ ଆଜ୍ଞା? ଧାନ ଫଲଲେ ମରସି କି ନି?
ହଁ, ମରବା ଧାନଟା।
ତାପରେ କୁଟାସୁ ଆମେ।
ହଁ, ରମ୍ଭା ବୋଲନ୍ତେ?
ରମ୍ଭା ବୋଇଲେ
ହଁ।
ହଁ, ଏ ବୁଝାବ। ହଁ, ରମ୍ଭା କୋଦେଲ
ରମ୍ଭା ବୋଇଲେ କୋଦେଲ। ହଁ, କୋଦେଲ ଗଛ ଗୁଟେ କେଣା ପକାସି।
କେନ୍ତା? ହଁ। ହଁ।
ଆଉ ତାପରେ କୋଦେଲ ଗଇବି ହଉନି ଚୁରି ଚୁରି କାମ କଲା।
ହଁ। ହେଟା ମୃତ୍ୟୁ କାରଣ।
ହଁ, ଆଉ ଗୋଟେ ଅଛେ।
ପର ସ୍ତ୍ରୀ କାମନା, ବ୍ୟଭିଚାର କରନା, ହେଟା ଗୋଟେ
ହଁ, ବେଶ। ଇ ତିନିଟା ଫଲ ଅଛେ। ଇ ତିନି ଭିତରୁ ଯେନ୍ ଫଲ ଫଲଲେ ବି ମନୁଷ ମରବା।
ହଁ। ମରବା ପକ୍କା।
ଦେଖ ବାବୁ, ତୁଇ ବୁଝାଲୁ, ଦେଖ, 100 ଟଙ୍କା ଦେଲେ ବ୍ରାହ୍ମୀ।
ହଁ। ହଁ।
ବ୍ରାହ୍ମୀ କାରେ କହେସନ୍? ଭାଷାକେ।
ଭାଷା।
ତ ଦ୍ୱିତୀୟ ଭାଷା ଦେନେ ବାଲେ କିଏ?
ମା ସରସ୍ୱତୀ।
ମା ବିଦ୍ୟାଦାୟିନୀ ସରସ୍ୱତୀ ବିଦ୍ୟାରେ ମଣ୍ଡିତ କରିବେ ଧାନ ଏକବାର।
ହରିବୋଲ।
ଏହି ପରି ହରି ଭକ୍ତିରେ ମନସା ବାଙ୍ମୟ।
ହରିବୋଲ।
ଆହୁରି ଏକବାର।
ହରି ବୋଲ।
ଆଚ୍ଛା।
ଚାବି କିଏ ନେଲେ? ଚାବି କାହାକେ
ହଁ, କାଣା ହେଲା ରେ ବାବୁ? ଏ ବାପା, କାଣା ହେଇଛେ?
ଓ, ହଁ ଆଜ୍ଞା।
ତ ଯେତେବେଳେ ଘରେ ପ୍ରଧାନ ହେଇଯାଇଛ, ତାପରେ ସୁବର୍ଣ୍ଣ ସୁଯୋଗ ଗୋଟେ ତାପରେ ଏଇଟା ଖୋଜିଲା।
ହଏ ହଏ। ହଁ। ବେଶ। ହଁ। ଇଏ ଶନି ମହାରାଜ। ହଁ ଆଜ୍ଞା। ବୋଲେ କୋପ କଲେ ତାପରେ।
ଏକ ଦିନେ ରାଜନ ସ୍ନାନ ପାଇଁ
ସ୍ନାନ ପାଇଁ ରାଜା ସ୍ନାନ ପାଇଁ ଏକ ଦିନରେ ରାଜା ସ୍ନାନ ପାଇଁ, ସ୍ନାନ ପାଇଁ ରାଜା ସ୍ନାନ ପାଇଁ
ଗମିଲେ ରାଜନ ଆନନ୍ଦ ହୋଇ।
ଆନନ୍ଦ ହୋଇ ରାଜା ଆନନ୍ଦ ହୋଇ, ଆନନ୍ଦ ହୋଇ ରାଜା ଆନନ୍ଦ ହୋଇ।
ଯେତେବେଳେ ରାଜା ନଈକେ ଗାଧି ଦେଇଛନ୍, ଶନି କାଣା କଲେ ଜାଣୁଛ?
ହଁ। ବେଶ। ହଁ।
ଶନି ଗୋଟେ କଳା କୁକୁରଟେ ହେଇକିରି,
କୁକୁର ଗୋଟେ ଭୁଲି କୁକୁରଟେ ହେଲେ କଲିଆଟା ଆଜ୍ଞା।
ହଁ,
ଆରୁ ରାଜା ନି ଗାଧବାର ଆଗରୁ
ସେ ପାଣିକେ ଯେତେବେଳେ ପିଇ ଦେଇଛନ୍,
କୁକୁର ଇଏ କରି ପିଇଦେଲେ ଆଜ୍ଞା।
ହଁ,
ଆର୍ ପଲେଇ ଯାଇଛନ୍ କୁକୁରଟା।
ସେ ପାଣିଟା ଯାଇକି ଯେତେବେଳେ ରାଜା ଗାଧୁଛନ୍, ତାଙ୍କର ଶରୀରରେ ଯେତେବେଳେ ଲାଗଲା, ତାଙ୍କର ଶରୀର ଶୂନ୍ୟ ହେଇଗଲା।
ହଏ ହଏ ହଏ। ଲାଗିଗଲା ଆଜ୍ଞା। ହଁ।
ତାଙ୍କର ହାତ ଗୋଡ଼ ନାଇଁ ଚଲଲା, ରାଜା ଦୁର୍ବଳିଆ ହେଇଗଲେ, କାମ କାଜ କରି ନାଇଁ ପାରିଲେ।
ନାଇଁ ଚଲଲା ଆଜ୍ଞା। ହଏ ହଏ ହଏ। ହଁ।
ତାହେଲେ ପ୍ରଜାମାନେ ବିରକ୍ତ ହେଇକିରି, ହଁ, ପ୍ରଜାମାନେ ବିରକ୍ତ ହେଇଗଲେ ଆଉ ରାଜା ନିନ୍ଦା କରି ବସଲେ।
ହଁ। ବେଶ। ହଁ। ହଁ। ହଁ।
ବେଲେ ରାଜା କହିଲେ ରାଣୀକେ, ଚିନ୍ତା,
କାଁ ବୋଇଲେ? ହଁ।
ଆଉ ମୁଇଁ ରାଜ୍ୟରେ ନାଇଁ ରହେ।
ବେଶ।
ହଁ ରାଜା।
ବୋଇଲେ ରାଜା ମନେ ମନେ ଚିନ୍ତା କଲେ, ମହା ଅବସ୍ଥା ହେଇଗଲା, କାଁ ବୁଦ୍ଧି କରସି ବୋଲିକରି ଘୋର ଚିନ୍ତା କରୁଛ ରାଜା।
ହଁ।
ଶନି ତାପରେ କୋପ କରି ବସିଲେ ଆଜ୍ଞା ରାଜାର ଉପରକେ।
ବିଶ୍ୱ ବିହାରୀ ଓ ବିଶ୍ୱ ବିହାରୀ ଶୁଣ ଦୁଃଖୀର ଦୁଃଖ କାହାଣୀ, ପାଦ ତଳେ ଦିଅ ଆଶା ଗୋସାଇଁ ହେ ପତିତ ପାବନ।
ତଳେ ଦିଅ ଆଶା ଗୋସାଇଁ ହେ, ପତିତ ପାବନ ମଧୁହାରୀ, ଓ ପାଦ ତଳେ ଦିଅ ଆଶା ଗୋସାଇଁ ହେ, ପତିତ ପାବନ ମଧୁହାରୀ। ହଁ, ଯା ଯା।
କୁକୁର ନାଇଁ ଦେଇଛ, ପଇସା ଦେଇଛ, ଫରମାଇଶ କରିଛ, କୁକୁର ବାଜନା ବଜା।
କାଣା ଯେ? ହଁ। ହଁ। ହଁ, ବଜା ବଜା। ଟିକେ କୁକୁର।
ମୁଇଁ ଗାଁ କୁକୁରେ, ମୁଇଁ ଗାଁ କୁକୁରେ।
और ମୁଇଁ ସରିଆର କୁକୁର, ମତେ ଡର ଅଛି।
ହଁ। ହଁ।
ଯାତ୍ରା ଦେଖି ଗଲେ।
और ତୁଇ କାଁ ହେଲା ଯେ ତୋର ଡର ନାନ?
ମୁଇଁ ଆମର ଗାଁ କୁକୁରେ, ମୁଇଁ ଗାଁ ମୋର ଗାଁ ଧରିଲି କେ।
नहीं जे गुटे कहावत अच्छे, कथा अच्छे, अपना गली में कुत्ते भी शेर होता है।
होए होए। हाँ, मेरा गली है, मैं भी शेर हूँ।
और मैं से शनियार कुकुर है, जैसे तोरे शनि पूजा होते बोली देखी है, मते डर अच्छे, मुई लाइन के सबटे करी होछे और तू लाइन के केंदा करी होछु?
हाँ। पैसा खोली पैसा खोली। हाँ, मुझे टेकी नहीं थे।
चाल भट पड़ला।
हाँ।
ये पहला गुर्रानो।
तो पूरा
ये तो पहला कुकुर है। ये तो इदु बेराजी तुमने कॉमेडी देखिଛ କି ପ୍ଲାଷ୍ଟିକ କରି ଦେଇଛ।
हाँ, टोपा टोपा ଏଇଟା ହଉଥିବା।
ତୁଇ ତ ଜିନ୍ଦା କୁକୁର ଥିବ।
ହଁ।
ତୁଇ ଭୁରୁଆ କୁକୁର, আমি তো ତୋର ଭୁରୁଆ କୁକୁର, ଆମେ ଜୁଆନ କୁକୁର।
ହଁ। ହଁ। ହଁ, କିଏ?
ବାହାରଟା ବୁଢା କୁକୁର, ହେଟା ରୁଆ ପରସା ଝରି।
ହଁ। ହଁ, ଦେଖିବୁ ତ, ଯଦି ଦୁଇଟା କୁକୁର ମାର ହଉଥିବେ, ବୁକା ବୁକି ହଉଥିବେ, ହେ ବୁଢା କୁକୁର କେନ୍ତା କରସି ଜାଣିଛୁ?
ତାକତ ନାଇଁ। ହଁ।
ହେ ତ ମାର ହେଇନି ଯେ ତୋରା ପଟିଆ ପଲେ ପାସ୍କେ ଦେଖବା ମାନେ ମାର ହଉଥିବେ କେ।
ତ କାଇଁ ହାତା କରସି?
କାଇଁ କରସି ତୁଇ କହ।
ଜୀବନ ତ ଜାନବର ନେ ଚରବା।
ହଁ ପ୍ରଭୁ, ବୋଲେ ତୁମେ ବୁଢା କୁକୁର ପ୍ରଭୁ ହେ ବାଜନା ହେନ୍ତା ହଉଥିବା।
ଆହା, ଆଚ୍ଛା ଆଚ୍ଛା। ପାଦ ତଳେ ଦିଅ ଆଶା ଗୋସାଇଁ ହେ, ପତିତ ପାବନ ମଧୁହାରୀ, ପାଦ ତଳେ ଦିଅ ଆଶା ଗୋସାଇଁ ହେ, ପତିତ ପାବନ ମଧୁହାରୀ, ପାଦ ତଳେ ଦିଅ ଆଶା। ହଁ, ହେଲା ଗୋ। ହଁ, ଦାଦା ବି ଆସିଲା। ହଁ।
ତ ବାପାରେ, ରାଜା ଏନ୍ତା ବିପତ୍ତିର ସମ୍ମୁଖୀନ ହେବାକୁ ପଡିଛି।
ହଁ।
ହଁ।
ରାଜା କେତେ ନିଜର ଜୀବନ କି ଦୁଃଖ ପାଇବେ।
ହଁ।
ସତ କଥା।
ଶନି ପ୍ରକୋପଟା ପଡ଼ିଛି।
ବେଶ ବେଶ।
ଶନି ପ୍ରକୋପ ମହାଭାରୀ है।
ହଁ।
ହେନ୍ତା ଶନି ପ୍ରକୋପ ରାମର ଉପରେ ପଡ଼ିଲା ଯେ 14 ବର୍ଷ ବନବାସ କଲେ।
ହଁ। ହଁ। ହଁ।
ବେଶ ବେଶ।
ଶନି ପ୍ରକୋପ ଦକ୍ଷ ପ୍ରଜାପତି ଉପରେ ପଡ଼ିଲା
ହଁ। ହଁ।
ହଏ ହଏ।
ଯେ ଛାଗି ଛେଲି ମୁଣ୍ଡ
ବେଶ ହେଇଗଲି।
ଫିଟ୍ କରିଥିଲେ, ବେଲ୍ଡିଂ କରିଦେଇଥିଲେ।
ହଁ, ହେନ୍ତା ପାର୍ବତୀ ଉପରେ ଶନି ପ୍ରକୋପ ପଡ଼ିଲା ବୋଲିକିରି ସେ ଯଜ୍ଞରେ ଝାସ ଦେଇକିରି ମରିଗଲେ।
ହଁ। ହଁ। ମରିଗଲେ, ମରିଗଲେ।
ହଁ, ତ ଏନ୍ତା ପ୍ରକାରେ
ହଁ। ହଁ।
ଇ ରାଜାକେ ଶନି କୋପ ପଡ଼ିଛେ।
ଇ ରାଜାକେ ଯେତେବେଳେ ଶନି ପ୍ରକୋପ ପଡ଼ିଛେ।
ହଁ।
ଇ କାଣା ହେଇଥିବା ଯେ ଦେଖମା ପଛେ କା ଆର୍ କେନ ଦେଖବ କେନୁ।
ହଁ। ହଁ, ସରିଗଲା।
ସରଲା। ଆଜ୍ଞା ଯେହେତୁ ଅନୁରୋଧ କରିଛନ୍, କରୁଛନ୍, ଟିକେ ପଦେ କରିଦଉଁ ଆଉ ବନ୍ଦ କର୍ମା ଆଉ।
ହଁ।
ମାନେ ଯେତେ ଅଛନ୍ ସାଧୁ ଭକ୍ତ ମାନେ ତାଙ୍କର ମନ ଯେନ୍ଟା ଆସିଲା ଯେନ୍ କଳାକାର କଲା ହେଟା ସାରେ ଇଟି ଦେଇଛନ୍ ଯେନ୍ତା ହେଲେ ବି ତାଙ୍କର ମନକେ ଖୁସି ନା କରବାର କଥା।
ହଁ। ହଁ। ହଏ ହଏ। ହଏ ତ। ହଁ। ହଁ। ଇଟା ଦେଖ, ଚୁମନ ମାନଙ୍କର ଲାଗି ଇଟା ପେଟ ଖାତିର ଇଟା ନଲୁଛେ।
ଏ ଫେର୍ ଖାତି।
ପେଟ ଖାତିରେ, ଏ ପେଟ ଲାଗି ତ ଧନ୍ଦା ଏନ।
ଆମେ ଯେତେବେଳେ ଏନ୍ତା ଏନ୍ତା ଥିଲୁ, ସେ ଟାଙ୍ଗଣା ମାନେ ଆସତ ଆସ।
ହଏ ହଏ। ଟାଙ୍ଗରା ବାଲେ ଆସନ୍ ଆର୍ ହେ ଖମାନୁ ଖମାନୁ ରସି ଗୁଟେ ଟାନି ଦେବେ ଆର୍ ନିଜର ଛୁଆକେ ଚଢେଇ ଦେବେ ଆର୍ ଗୁଟେ ଢୁଲକଟେ ରଖିଥିବେ, ଡୁମ୍ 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 ଡୁମ୍।
ହଁ। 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 ରୁଘୁ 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 ରୁଘୁ।
डैडी କେନ୍ତା ମଝା ରସି ଆଲା ବୋଲେ, डैडी गिर के मर जाऊंगी डैडी।
ଆଇଲା। ହଁ।
नहीं बेटी, नहीं गिरेगी, नहीं गिरेगी। हमारे लिए ऊपर वाला है। ये सब कुछ काय के लिए हो रहा है?
ହଁ।
काहे के लिए?
ये पापी पेट के लिए हो रहा है बेटी।
हाँ।
आगे बढ़ बेटी, आगे बढ़।
हाँ।
बढ़।
तो आप भी आगे बढ़िए।
ହେନ୍ତା ପ୍ରକାର ଯେ ଆମେ ଗୁହାଲ କରୁ ଗାଁ ଘରକେ ଯାଇକିରି।
ହଁ। ହଁ।
ହଁ ମା, ଚଉଲ ଦେମି ଦେମି ବୋଲିକିରି ହେନ୍ତା ତୁମେ ବି ରେନ୍ କର, ପଇସା ଦେମି ବୋଲିକି ହେନ୍ତା।
ପଇସା ନି ଆଇଲେ ନି ଆମେ ଖୁଚା ଦେବେ ହେଲେ ମାଗଲା ମେତା କର।
ଆଚ୍ଛା, ତ ଦେମା ଟିକେ।
ହଁ।